ଜୟ ପ୍ରଭୁ ଜଗନ୍ନାଥ। ଆଜି ମେ ମାସ 24 ତାରିଖ, ବିଶ୍ୱ ଭାତୃତ୍ୱ ଦିବସ ପାଇଁ ମୋର ଏଇ କବିତାଟି। ଆଜି ଅଟେ ମେ ମାସର 24 ତାରିଖ, ହସି ଉଠୁଅଛି ଜଗତ, ହସୁଛି ପରିବେଶ। ପାଳନ ହେଉଛି ଦେଶରେ ବିଶ୍ୱ ଭାତୃତ୍ୱ ଦିବସ। ଅମୃତମୟ ଏ ସମ୍ପର୍କ କହୁଛି ଇତିହାସ। ଗୋଟିଏ ମାଳରେ ସରବେ ଆମେ ପାରିଜାତ ଫୁଲ, ଭାତୃତ୍ୱର ଭାବ ରହିଛି ମୂଲ ମୂଲ ମୂଲ। ଅନନ୍ତ ପ୍ରେମରେ ସରବେ ଆମେ ହୋଇଛେ ବନ୍ଧା, ଭାରତ ମାତାର ସନ୍ତାନ ବିଶ୍ୱ ଭାତୃତ୍ୱ ଛନ୍ଦା। ଭାତୃତ୍ୱର ଭାବ ରହିଛି ଏହା ଅଟଇ ସତ୍ୟ, ଶାସ୍ତ୍ର ପୁରାଣରେ ରହିଛି ଇତିହାସ ପର୍ଯ୍ୟନ୍ତ। ଭାଇ ଭାଇ ମଧ୍ୟେ ସମ୍ପର୍କ ଅଟଇଟି ମହାନ, ରତନ ବେଦୀରେ ଦେଖାନ୍ତି ପ୍ରଭୁ କଳାବଦନ। ଭାଇ ଭଉଣୀକି ସଙ୍ଗରେ ଧରି କରିଛି ଘର, ଦୁନିଆକୁ ଏହା ଦେଖାଏ ଶୁଣ ହେ ବିଜ୍ଞନର। ରାମାୟଣ ମଧ୍ୟେ ରହିଛି ଭାତୃତ୍ୱ ପରାକାଷ୍ଠା, ବନବାସ ଗଲେ ଲକ୍ଷ୍ମଣ ରହିଛି କେତେ ଗାଥା। କଟା ଉପୁଜିଲେ ଭରତ ଭାତୃତ୍ୱ ଭାବ ନେଇ, ଭାତୃତ୍ୱର ଭାବ ଅଟଇ ପବିତ୍ର ଗଙ୍ଗା ନଈ। ଯୁଧିଷ୍ଠିର ସତ୍ୟ ରଖିଲେ ସବୁ ପଣ୍ଡୁଙ୍କ ପୁତ୍ର, ଭାଇ ପାଖେ ଥିଲେ ନଥାଏ କିଛି ମନରେ ଦୁଃଖ। ବାଦ ବିବାଦରେ ପାଖରେ ଯଦି ଥାୟଟି ଭାଇ, ମନରେ ସାହସ ଆସଇ ଦୁଃଖ ଆସଇ ନାହିଁ। ପାଳନ ହେଉଛି ବିଶ୍ୱରେ ଭାତୃତ୍ୱର ଦିବସ, ସଭିଙ୍କ ମନରେ ଆଜି ତେ ହୁଏଟି ପୁଲକିତ। କାଳିଆ ଠାକୁର ଆମର ଅଟଇଟି ମହାନ, ଭାତୃତ୍ୱର ଭାବ ରଖିଛି ଦେଖୁଅଛି ସପନ। ସପନ ସପନେ ଆସୁଛି ନୀତି କଳା ଠାକୁର, ଏଇଠାରେ ରହି କରୁଛି ତାଙ୍କୁ କୋଟି ଜୁହାର। ଜୟ ପ୍ରଭୁ ଜଗନ୍ନାଥ।